ଆମେ ଦେଖୁଛେ ଥାଳିରେ ଦୀପ ଅଛି, ଚୁନରି ଅଛି, ତା ସହିତ ଫଳ ଇତ୍ୟାଦି ଅଛି। ଏବଂ ଆମର ଯିଏ ପୂଜକ ଆମର ବିରଜା ମନ୍ଦିରର ଏ ସ୍ଥାନରେ ଆମେ ତାଙ୍କୁ ଦର୍ଶନ କରି ଦେଖୁଛେ ଆମେ ତାଙ୍କୁ। ତାଙ୍କ ସହିତ ତାଙ୍କର ସହଯୋଗୀ ମଧ୍ୟ ଏ ସ୍ଥାନରେ ଅଛନ୍ତି ଏବଂ ଗ୍ରାମର ମୁଖ୍ୟ ତଥା ଆମର ଗ୍ରାମର ଝିଅମାନେ ଏ ସ୍ଥାନରେ ଅଛନ୍ତି। ମାଆଙ୍କର ଯେଉଁ ଆଶୀର୍ବାଦ ନେବା ପାଇଁ ସବୁ ଆସିଛନ୍ତି। ତ ଏ ସ୍ଥାନରୁ ଆମେ ଏଇଟା ହେଉଛି ଦେବୀଙ୍କର ପୀଠ, ଦୁର୍ଗା ମାଆଙ୍କର। ଏବଂ ଏ ସ୍ଥାନରୁ ଆଶୀର୍ବାଦ ନେବେ ବା ଏ ସ୍ଥାନରେ ଦୀପ ଜଳୁଛି, ଏ ଦୀପରୁ ଜ୍ୟୋତି ନେଇକି ସେ ସ୍ଥାନରେ ସ୍ଥାପନା କରିବେ। ତ ମାଳିକା ଯାହା ଲେଖା, ସ୍ଥାନ ଛାଡ଼ି ବିରଜା ଯେ ବାହାର ହୋଇବେ। ତ ଯେତେବେଳେ ମା ବିରଜା ଆସିଛନ୍ତି, ସେତେବେଳେ ମା କହିଛନ୍ତି ଯେ ତୁମେ ଆସିଲ ମାନେ କିଛି ଗୋଟେ ଅସୁବିଧା ହେଇପାରେ, କାହିଁ ବଳି ପ୍ରଥା ପ୍ରଚଳିତ ଅଛି ସେ ସ୍ଥାନରେ, ତେଣୁ ତୁମକୁ ମୁଁ ସ୍ଥାନ ଦେବି ଲକ୍ଷ୍ମୀ ଡୁଙ୍ଗରି ପାଖରେ। ତେଣୁ ଲକ୍ଷ୍ମୀ ଡୁଙ୍ଗରି ପାଖରେ ଆମର NH ପାଖରେ ସେ ସ୍ଥାନରେ ଆମର ମା ବିରଜାଙ୍କୁ ସ୍ଥାନ ଦେଲେ। ଏବଂ ତାପରେ ପରେ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଇକିରି ନରହତ୍ୟା ସେ ସ୍ଥାନରେ ମଧ୍ୟ ହେଇଛି ସେ ସମୟରେ ଆକ୍ସିଡେଣ୍ଟ ଦ୍ୱାରା। ତ ସେଥିପାଇଁ ମା ହୁଏତ ମନା କରିଥିବେ। ତେବେ ଆସନ୍ତୁ ଆମେ ସେ ପୂଜକଙ୍କର ବୁଝିବା ଯେ କାହିଁକି ସେ ଜ୍ୟୋତି ନେଇକି ସ୍ଥାନ ଯାଉଛନ୍ତି। ତ ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଏ ସ୍ଥାନରୁ ଜ୍ୟୋତି ନେଇକିରି କାହିଁକି ଯାଅ?
ଏଇଟା ଆଜ୍ଞା ନମସ୍କାର। ଏଇଟା ମୁଇଁ ବିରଜା ମନ୍ଦିର ପୂଜାରୀ କହୁଛେ। ଆମେ ପ୍ରତିବର୍ଷ ଆସୁ ଆମେ ଗୁଇରା ଟିକରା ମନ୍ଦିରକେ, ଆଉ ଇନ ଆମର ଅଖଣ୍ଡ ଦୀପ ଜ୍ୟୋତି ନେଇକରି ଆମର ବିରଜା ମନ୍ଦିରକେ ଯାଉଁ। ସେନ ତାପରେ ଦୀପ ଜାଳିଲା ପରେ ପୂଜା ପାଠ ଷ୍ଟାର୍ଟ କରୁ, ଇନ ଆରମ୍ଭ କରୁ।
ତ ମାଆଙ୍କର ଆଶୀର୍ବାଦ ବିନା ପୂଜା ସମ୍ଭବ ନୁହେଁ?
ନାଇଁ।
ଏଇଟା ଆମର ବିଶ୍ୱାସ ଅଛି, ନାଇଁ କି?
ପ୍ରତିବର୍ଷ ଆସୁ ଇନ ଆମେ ଗୁଇରା ଟିକରା ମନ୍ଦିରରେ ଅଖଣ୍ଡ ଦୀପ ଜ୍ୟୋତି ନେଇକରି ଆମର ବିରଜା ମନ୍ଦିରରେ ପୂଜାଟା ଆରମ୍ଭ କରୁ।
ଆଜ୍ଞା, ଆପଣଙ୍କ ପରିଚୟ?
ରାହୁଲ ମୋଦକ ଆଜ୍ଞା।
କିଛି କହିବେ ଆପଣ କି?
ସବୁ ବର୍ଷ ତ ଆସୁଛନ୍ତି ମନ୍ଦିର, ଆଗରୁ ବି ବହୁତ ବର୍ଷରୁ ଏଇଠୁ ହିଁ ଦୀପ ନେଇକି ଜାଲୁଛନ୍ତି। ସମ୍ବଲପୁରରେ ପ୍ରାୟ ଲୋକଙ୍କର ବିଶ୍ୱାସ ଅଛି। ବହୁତ ଗୁଡ଼ିଏ ମନ୍ଦିର ବି ଆସିଥାନ୍ତି। ଆଜି ବିରଜା ମନ୍ଦିର ବୋଲି ନୁହେଁ, ଦୁର୍ଗାପାଲିରୁ ବି ଆସନ୍ତି, ବହୁତ ଜାଗାରୁ ବି ଏମିତି ଆସୁଛନ୍ତି। ଏଠୁ ଅଖଣ୍ଡ ଦୀପ ନେଇକି ଯାଉଛନ୍ତି ଆଉ ତାପରେ ସେଠି ପୂଜା ଆଉ ଦୀପ ବସାଇବା ଆରମ୍ଭ କରୁଛନ୍ତି।
ଆଉ କାହାର କିଛି କହିବାର ଅଛି? ଛୁଆମାନେ କିଛି କହିବ? ନାଇଁ କୁହ କିଛି, ନାଇଁ କି? ତମେ କିଛି କହିବ? ନାଇଁ କୁହ। ବାଜା ଏଇଟା ସବୁ। ତମେ ବାହାରେ ରହିବ।
ମାନ ଜାଲ।
ସେନୁ ଦୀପ ନାଇଁ ଜାଲ। ଆରେ ର ର ର ର ର, ଟିକେ ଟିକେ। ସେନୁ ଜାଲ, ହେନୁ ଜାଲ, ମାଟି ସେନୁ ନାଇଁ ଜାଲ, ମାଟି ସେନୁ ଜାଲ।